Hello guys, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଗୋଟେ ନୂଆ ସ୍ନାକ୍ ରେସିପି ନେଇ ଆସିଛୁ। ଶୀତ ଦିନରେ ଆମ ସମସ୍ତଙ୍କୁ ଗରମା ଗରମ ପକୁଡ଼ି କିମ୍ବା ସ୍ନାକ୍ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ତେବେ ଆଜିର ଏଇ ନୂଆ ସ୍ନାକ୍ ରେସିପି ଘରେ ଥରେ ନିଶ୍ଚିନ୍ତ ପ୍ରସ୍ତୁତ କରନ୍ତୁ। ନିଶ୍ଚିନ୍ତ ଘରେ ସମସ୍ତଙ୍କୁ ଭଲ ଲାଗିବ ଏବଂ ଏହି ରେସିପିଟା ପାଇଁ ଆପଣମାନଙ୍କୁ ବେଶୀ କଷ୍ଟ ମଧ୍ୟ କରିବା ପାଇଁ ପଡ଼ିବନି ଏବଂ ବହୁତ କମ୍ ସମୟ ମଧ୍ୟ ଏହା ପ୍ରସ୍ତୁତ ହୋଇଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲଟିକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ପିଆଜରେ ତିଆରି ଏହି ନୂଆ ସ୍ନାକ୍ ରେସିପି ପାଇଁ ପ୍ରଥମେ ଗୋଟେ ବଡ଼ ବାଉଲ୍ ନେବା ଏବଂ ସେଥିରେ ଗୋଟେ କପ୍ ସ୍ଲାଇସେସ୍ ସ୍ଲାଇସେସ୍ କଟା ହୋଇଥିବା ପିଆଜକୁ ଦେଇଦେବା ଏବଂ ପିଆଜକୁ ଏହିପରି ସରୁଆ ସରୁଆ କାଟିବେ, ତାଦ୍ୱାରା ଆମର ସ୍ନାକ୍ର ସେପ୍ଟା ଭଲ ଆସିବ। କଟା ହୋଇଥିବା କିଛି ଫ୍ରେଶ୍ ଧନିଆ ପତ୍ର ତାକୁ ମଧ୍ୟ ଦେଇଦେବା ଏବଂ ଗୋଟା ଜିରା ହାଫ୍ ଟି ସ୍ପୁନ୍ ଦେବା। ଗୋଟା ଜିରା ଦେବା ଦ୍ୱାରା ଆମ ସ୍ନାକ୍ର ଫ୍ଲେଭରଟା ବହୁତ ହି ଭଲ ଆସିଥାଏ। ଏବଂ ଏହି ପ୍ରୋସେସ୍ରେ ଆପଣ ଗ୍ରୀନ୍ ଚିଲି ମଧ୍ୟ, କଞ୍ଚା ଲଙ୍କା ମଧ୍ୟ ଛୋଟ ଛୋଟ କାଟି ଦେଇପାରିବେ। ମୋତେ ଏଠି ରାଗ ଦରକାର ନାହିଁ, ସୋ ମୁଁ ଏଟାକୁ ଆଭଏଡ଼ କରୁଛି। କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ବଡ଼ ଚାମଚ, ସ୍ୱାଦ ଅନୁସାରେ ଲୁଣ। କଞ୍ଚା ଲଙ୍କା ଦେବା ଦ୍ୱାରା କିନ୍ତୁ ବହୁତ ଭଲ ଫ୍ଲେଭରଟା ତା'ର ଆସିଥାଏ। ଏବଂ ଛେଚା ହୋଇଥିବା ଅଦା ରସୁଣ ଗୋଟେ ଚାମଚ ଏବଂ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଏବଂ ତେଲ ମୁଁ ଏଠି କିଛି ଦେଇଦେଇଛି ଗୋଳେଇବା ପାଇଁ। ଏବଂ ତାକୁ ଭଲ ଭାବରେ ମସଲା ତକ ସବୁ ଫେଣ୍ଟି ନେବା ପରି ଦେଖନ୍ତୁ, ମୁଁ ଏଠି କିପରି ଭାବରେ ଫେଣ୍ଟି ନେଉଛି, ସେହିପରି ଭାବରେ ଫେଣ୍ଟି ନେବା। ମସଲା ଏବଂ ପିଆଜ ଯେମିତି ସମସ୍ତ ଫ୍ଲେଭରଟା ନେଇଯିବ, ସେହିପରି ଭାବରେ ଆମେ ଗୋଳେଇ ନେବା। ଏବଂ ଗୋଳେଇ ସାରିଲା ପରେ ଆମେ ସେଥିରେ ଚାଉଳ ଗୁଣ୍ଡ ଦେଇଦେବା। ମୁଁ ଏଠି ଚାଉଳ ଗୁଣ୍ଡରେ ଏଇଟା କରୁଛି, ତାଦ୍ୱାରା ବହୁତ କୁରକୁରା ହେଇଥାଏ। ମନେ ରଖିବେ, ଆସ୍ତେ ଆସ୍ତେ କରି, ଏକାବେଳେ ଚାଉଳ ଗୁଣ୍ଡ ଦେବେନି, ଆସ୍ତେ ଆସ୍ତେ କରି ଦେଉଥିବେ। ମୁଁ ପ୍ରଥମେ ଗୋଟେ ବଡ଼ ଚାମଚ ନେଲି, ତାପରେ ମୁଁ ଏଠି ଗୋଳେଇ ନେଉଛି ପ୍ରଥମେ, ତାପରେ ଆଉ ତକ ଚାଉଳ ଗୁଣ୍ଡକୁ ଆସ୍ତେ ଆସ୍ତେ କରି ଦେଉଥିବା। ଏବଂ ଦେଖନ୍ତୁ, ଆମର ଏହିପରି ଭାବରେ ଆସ୍ତେ ଆସ୍ତେ କରି ଆମେ ଚାଉଳ ଗୁଣ୍ଡକୁ ଦେଇଦେବୁ। ଏକାଥରକେ ଚାଉଳ ଗୁଣ୍ଡ ଦିଅନ୍ତୁନି, ଏକାଥରକେ ଚାଉଳ ଗୁଣ୍ଡ ଦେବା ଦ୍ୱାରା ବେଶୀ ବି ହେଇଯାଇପାରେ। ଏପରି ଆସ୍ତେ ଆସ୍ତେ କରି ଦେଉଥିବା। ଏବଂ ଗରମ ପାଣି କରିକି ରଖିଥିଲୁ ମୁଁ ପ୍ରଥମେ, ଏଠି ଗରମ ପାଣି ମଧ୍ୟ ଏବେ ଦେଇଦେବା। ଗରମ ପାଣିରେ ଏଟାକୁ କଲେ ଏହାର ନରମ ହେଇଥାଏ ଏବଂ ଟାଣ ହୁଏ ନାହିଁ। ଯଦି ଆପଣମାନେ ଥଣ୍ଡା ପାଣିରେ କରୁଛନ୍ତି, ତେବେ ଏହାର ଟାଣ ହେଇଯିବାର ସମ୍ଭାବନା ଅଛି। ସେଥିପାଇଁ ଆପଣମାନେ ସବୁବେଳେ ଗରମ ପାଣିରେ କରନ୍ତୁ। ଏବଂ ପାଣି ଦେଇ ସାରିଲା ପରେ ତା ଫଳରେ ଆମର ଏପର୍ଯ୍ୟନ୍ତ ଡୋ ଗୋଟେ ଯେମିତି ଡୋ ତିଆରି ହେଇଯିବ, ସେହିପରି ଭାବରେ ଆହୁରି ଚାଉଳ ଗୁଣ୍ଡ ଦେଇ ଦେଇ କରୁଥିବା ଏବଂ ଏପଟେ ପାଣି ମଧ୍ୟ ଦେଉଥିବା। ଦେଖନ୍ତୁ, ଗୋଟେ ସ୍ମୁଥ୍ ଡୋ ତିଆରି ହେଇଗଲାଣି। ଯେପରିକି ଆମର ଅଟାରେ ଯେଉଁ ଡୋ ତିଆରି ହୁଏନି କି, ସେହିପରି ସେପ୍ରେ ଆମର ଗୋଟେ ଡୋ ତିଆରି ହେଇଗଲା। ଦେଖନ୍ତୁ, ଭଲ ଭାବରେ ଆସ୍ତେ ଆସ୍ତେ କରିକି ଯେପରି ଗୋଟେ ସେପ୍ ହେଉଥିବ, ସେଇ ଟାଇପ୍ର କରିକି ଆମର ଗୋଟେ ଡୋ ତିଆରି କରିଦେବା। ବହୁତ ସ୍ମୁଥ୍ ହେଇଛି ଡୋଟା, ଆମର ପରଫେକ୍ଟ do ଗୋଟେ ତିଆରି ହେଇଗଲାଣି। ଏବଂ ଗୋଲ ଗୋଲ କରିଦେବା, ହାତରେ ସେପ୍ ହେଉଛି କି ନାହିଁ ଦେଖିଦେବା ପ୍ରଥମେ। ଦେଖନ୍ତୁ, ଆମର ହେଇଯାଉଛି ଏପରି ହାତରେ ଗୋଲ। ତେବେ ଆମେ ଦେଖନ୍ତୁ କିପରି ଭାବରେ ସେପ୍ ହେଇଯାଉଛି। ଏବେ ଚାଲନ୍ତୁ ଆମ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଗୋଟେ କରେଇ ନେଲି। କରେଇ ଗରମ ହେଇସାରିଲା ପରେ ଦେଖିବା ଆମର ତେଲ ଗରମ ହେଇ ଆସିଲା କି ନାହିଁ। ସେଥିପାଇଁ ମୁଁ ଗୋଟେ ବଡ଼ ଛୋଟ ବାଇଟ୍ଟେ ନେଉଛି ଏବଂ ଦେଖୁଛି ଯେ ଗରମ ହେଇଛି କି ନାହିଁ ତେଲ। ଏପଟେ ଆମର ଗରମ ହେଇଗଲାଣି ତେଲ, ତାକୁ ଏବେ ସାଇଡ଼କୁ କରିଦେବା ଏବଂ ଆମେ ଯେଉଁ ଡୋ ତିଆରି କରିଥିଲୁ ତାକୁ ଗୋଟେ ସେପ୍କୁ କରିଦେବା। ଆପଣ ଯେ ଟାଇପ୍ର ସେପ୍ ଚାହୁଁଛନ୍ତି, ସେଇ ଟାଇପ୍ର ଆପଣମାନେ କରିପାରିବେ ଏବଂ ତାକୁ ଦେଇଦେବା ଏଠି ଛାଣିବା ପାଇଁ। ଦେଖନ୍ତୁ, ଆମେ ଓଲଟେଇ ଓଲଟେଇ ଦେଉଥିବା, ଯାହାଫଳରେ କି ଆମର ଚାରିଆଡ଼ରୁ ଭଲ ଭାବରେ ସିଝିଯାଇବ ଏବଂ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିବା ଯାଏଁ ଆମେ ତାକୁ ଛାଣୁଥିବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲା ପରେ ଆମେ ତାକୁ କାଢ଼ି ନେବୁ। ଓଲଟେଇ ଓଲଟେଇ ଦେଉଥିବା, ଯାହାଫଳରେ କି ଆମର ସବୁଆଡ଼ର କଞ୍ଚା ରହିବନି କେହି ଆଡ଼େ, ସବୁତକ ଆମର ସିଝିବ ଯିବ ପରଫେକ୍ଟ ଭାବରେ। ଏବଂ ଏଟା ଦେଖନ୍ତୁ, ହେଇ ଆସିଲାଣି। ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବୁ ଏବଂ ସେମ୍ ପ୍ରୋସେସ୍ରେ ଆମେ ସବୁତକ ପିଠଉକୁ ଏପରି ଭାବରେ ଛାଣି ନେବୁ।
ତାପରେ ଛାଣି ସାରିଲା ପରେ ଗରମା ଗରମ ସର୍ଭ କରନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ତେବେ ଏମିତିଆ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଜିର ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ମୋ ସାଙ୍ଗରେ ସେୟାର ନିଶ୍ଚିତ କରନ୍ତୁ। ଏବଂ ପୁଣି ଦେଖା ହେବା ନେକ୍ସଟ ଗୋଟେ ନୂଆ ରେସିପି ସାଙ୍ଗରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର। Thanks for watching.